ଫାଷ୍ଟ ତ ଓପନିଂ ହେଇନି, ଓପନିଂ ହେବ। ଆଉ ଭଲ ହେଲେ ନିଶ୍ଚିତ ଦର୍ଶକମାନେ ଭଲ ଉପଭୋଗ କରିବେ। ଆଉ ପ୍ରଥମ ତ ଆମେ ତ ଫାଷ୍ଟ ଆସି ପହଞ୍ଚିଲୁ, ଫାଷ୍ଟ ସିନ୍ ହେଲା, କିଛି ହେଇନାହିଁ। ଆମେ ଭାବୁଛୁ ବହୁତ ଭଲ ହେବ, ଭଲ ଷ୍ଟାଫ୍ ଅଛନ୍ତି। କ'ଣ କହିବି, ସମସ୍ତେ ତ ଜାଣିଛନ୍ତି। ଆଉ ମୁଁ କେଉଁ ନାଟକର କ'ଣ, ଏଠି ତ ନୂଆ ଆସିଛି। ଆଉ ମୁଁ ତ ସେ ପାର୍ଟିରେ ଥିଲି, ସେ ପାର୍ଟି ନାଟକ ଆଉ କହିବି କି? କହିପାରିବିନି। ଏ ପାର୍ଟିର ଗୋଟେ ନାଟକ ହେଇସାରିଲା ପରେ ତାପରେ କ'ଣ କହିବି। ହଁ, ନମସ୍କାର।
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଉ ବଡ଼ମାନଙ୍କୁ ମୋର ପ୍ରଣାମ। ମୁଁ ତ ରାଜନନ୍ଦିନୀରୁ ଆସିଛି। ମୁଁ ମୀନାକ୍ଷୀ ନାୟକ, ମୀନାକ୍ଷୀ ନାୟକ। ମୁଁ ମୀନାକ୍ଷୀ ନାୟକ, ମୋ ସ୍ୱାମୀ ଗଙ୍ଗାଧର ନାୟକ। ମୁଁ ଆର ବର୍ଷ ରାଜନନ୍ଦିନୀରେ ଥିଲି, ଏ ବର୍ଷ ଗୌରୀ ଗଣନାଟ୍ୟ ଆସିଛି। ମୁଁ ଆଶା କରୁଛି ଭଲ ଚରିତ୍ର ପଡ଼ୁ, ମୁଁ ଭଲ ଆକ୍ଟିଂ କରେ, ଲୋକମାନଙ୍କ ମନ ଖୁସି କରେ, ଟିକେ ଆଶା। ଆଜ୍ଞା। ମୋ ଇଚ୍ଛା ଯେ ପୁରୁଣା ତ ସିଏ ଯେଉଁଠି ଆମେ ତାଙ୍କ ପାଦ ତଳକୁ ବି ସରି ନୁହଁ, ଆମେ ତାଙ୍କ ଛୁଆ, କିନ୍ତୁ ଆମେ ଚାହୁଁଛୁ ତାଙ୍କ ପାଖରୁ କିଛି ଶିଖିବା ପାଇଁ। କିନ୍ତୁ ନୂଆ ପିଲାଙ୍କୁ ସୁଯୋଗ ଦେଲେ ସେମାନେ ଆଗକୁ ନିଶ୍ଚିନ୍ତ ଯାଇପାରିବେ। ଆଉ ସୁଯୋଗ ମିଳୁ, ସମସ୍ତେ ଆଗକୁ ଯାଆନ୍ତୁ। ଭଲ କଳାକାର ହେବା ପାଇଁ ସମସ୍ତଙ୍କର ଇଚ୍ଛା, ଆଉ ସମସ୍ତେ ଉପରେ ପହଞ୍ଚନ୍ତୁ।
ନମସ୍କାର, ମୁଁ ମନୋଜ ରାଉତରାୟ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ଏବଂ ଆମର ସମସ୍ତ ଚ୍ୟାନେଲ ବନ୍ଧୁ, ବିଶେଷ କରି ଯାତ୍ରା ଦରବାର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। 2023 ଏବଂ 2024 ପାଇଁ ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ପାର୍ଟି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ମୁଁ କାର୍ଯ୍ୟରତ। ଆମେ ଆଶା ରଖିଛୁ ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ ଆମେ ସଫଳତା ଲାଭ କରିବୁ। ଗୌରୀ ଗଣନାଟ୍ୟକୁ ଲୋକମାନେ ମିସ୍ କରୁଥିଲେ, ପୁଣି ନୂଆ ରୂପରେ ଡିଜିଟାଲ ସାଉଣ୍ଡ, ଅତ୍ୟାଧୁନିକ ଲାଇଟ୍ ଏବଂ ସୁନ୍ଦର ଯାତ୍ରା ଦେଖିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଗୌରୀ ଗଣନାଟ୍ୟକୁ ଆପଣମାନେ ଯେମିତି ଭଲ ପାଉଥିଲେ, ଏ ଗୌରୀ ଗଣନାଟ୍ୟକୁ ଆପଣମାନେ ସେମିତି ଭଲ ପାଇ ଆପଣମାନେ ସମସ୍ତେ ଉତ୍ସାହିତ କରନ୍ତୁ। ନାଇଁ ଆଜ୍ଞା, ମୁଁ ତ ଦୀର୍ଘ 7 ବର୍ଷ ତଳୁ ଅଭିନୟ ସହିତ ମ୍ୟାନେଜମେଣ୍ଟରେ କାମ କରେ। ଆଉ ଯେତେବେଳେ କିଛି ଚରିତ୍ର ଆବଶ୍ୟକ ହୁଏ, ମୁଁ ବି ସେ ଚରିତ୍ର ତୁଲାଏ। ବିଶେଷ କରି ମୁଁ ଯେତେବେଳେ ମ୍ୟାନେଜମେଣ୍ଟରେ କାମ କରିବାକୁ ଚାହିଁଲି, ଜଣେ ଦକ୍ଷ ମ୍ୟାନେଜର, ଦକ୍ଷ ପରିଚାଳକଙ୍କର ପାଖରେ ଆସିଷ୍ଟାଣ୍ଟ କାମ କରିବାରୁ ମୁଁ ବହୁତ ସୌଭାଗ୍ୟ ଲାଭ କରିଛି। ଆଜି ଡେଟ୍ରେ ଲୁଲୁ ନନାଙ୍କ ପାଖରୁ କିଛି କାମ ଶିଖିବା ପାଇଁ ମୁଁ ବର୍ତ୍ତମାନ ଗୌରୀ ଗଣନାଟ୍ୟରେ ମ୍ୟାନେଜମେଣ୍ଟରେ କାମ କରିବି ବୋଲି ସ୍ଥିର କରିଛି ଆଜ୍ଞା। ନାଇଁ, ସହଧର୍ମିଣୀଙ୍କର କିଛି ସଂସାର ଟେନସନ୍ ଟିକେ ରହୁଛି। ପିଲାମାନେ ବଡ଼ ହେଲେଣି, ତେଣୁ ସିଏ ଘରେ ରହିବେ। ଘରେ କଳାରୁ ଦୂରେଇ ନାହାନ୍ତି, ତେଣୁ ଛୋଟ ଛୋଟ ପ୍ରୋଗ୍ରାମ୍ କରୁଛନ୍ତି। ମୁଁ ମ୍ୟାନେଜମେଣ୍ଟରେ କାମ କରି ମୁଁ ରହିବାକୁ ଚାହୁଁଛି ଆଉ ଆଜ୍ଞା।